ସ୍କ୍ରିନଟା।
Happy Diwali, Happy Diwali.
ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
ଆପଣମାନେ ସେଫଲି ଯେତେ ଇଚ୍ଛା ବାଣ ଫୁଟାନ୍ତୁ।
ଆପଣମାନେ ସେଫଲି ଯେତେ ଇଚ୍ଛା ବାଣ ଫୁଟାନ୍ତୁ।
ହାପି ଦିୱାଲି।
ଭାବିଥିଲି ଦୀପାବଳିରେ ଆପଣମାନଙ୍କୁ ଏମିତି ୱିଶ୍ କରିବି, ବଟ୍ ଦୀପାବଳି ପରେ ପରେ ମୁଁ ଏ ଭିଡ଼ିଓଟା ପୋଷ୍ଟ କରୁଛି। ତ ସେଦିନ ସୋମବାର ଥିଲା ଦୀପାବଳି ଦିନ। ତ ସକାଳୁ ସକାଳୁ ଉଠିକି ଠାକୁରଙ୍କ ଦର୍ଶନ ପାଇଁ ମୁଁ ଆଉ ନଟ ବାହାରି ଯାଇଥିଲୁ। ସାଙ୍ଗରେ ଥିଲେ ଆମ ସ୍ୱାମୀ, ଯିଏକି ଆମ ଭିଡ଼ିଓ ବନେଇ ଦେଉଥିଲେ। ଆଉ ସେଇ ଜାଗାରେ ମୁଁ ନଟକୁ କହୁଥିଲି କି ନନ୍ଦୀକୁ କାହିଁକି ଜୁହାର କରାଯାଏ। ତ ନଟର ହଜାର କ୍ୱେଶ୍ଚନର ଆନ୍ସର୍ ଦେଲା ପରେ ସେ ନନ୍ଦୀକୁ ଜୁହାର ହେଇଗଲା। ଆଉ ଆମେ ଆସି ଘରେ ପହଞ୍ଚିଗଲୁ। ସେ ମୋତେ ଘରେ ଛାଡ଼ିକି, ମାନେ ଘରେ ଛାଡ଼ି ଦେଇକି ସେ ଦୋକାନ ଗଲେ ଦୋକାନ ପୂଜା ପାଇଁ। ବାପା ପଳେଇଥିଲେ କାମରେ, ମା, ସାନ ଭାଇ ଆଉ ମୋ ସ୍ୱାମୀ ତିନି ଜଣ ମିଶିକି ଦୋକାନ ପଳେଇଥିଲେ। ତ ବ୍ରେକଫାଷ୍ଟ କରିଥିଲି, ଯେତିକି ବାସନ ଥିଲା ତାକୁ ମାଜି ସାରିକି ଆସିଯାଇଥିଲି ମୁଁ ରୋଷେଇ କରିବା ପାଇଁ। ତ ଆଜି ବେଶୀ କିଛି ଆଇଟମ୍ ବି ସେମିତି ନଥିଲା, ବହୁତ କମ୍ ଆଇଟମ୍ ଥିଲା। ତ ମୁଁ ଭାବିଲି ସେମାନେ ଦୋକାନରୁ ଆସିବା ପୂର୍ବରୁ ମୁଁ ରୋଷେଇଟା କରିଦିଏ, କାରଣ ସେମାନେ ତ ଥକିକି ଆସିଥିବେ ନା, ଆସିଲେ ତାଙ୍କୁ ଆଉ କାମ କରିବାକୁ କାହାକୁ ପଡ଼ିବନି ଯେମିତି। ତ ମୁଁ ଏଇଠି ପରିବା କାଟିବା ପାଇଁ ବସିଗଲି। ତ କ'ଣ କ'ଣ ତ ରୋଷେଇ କଲେ ଏଇଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଯେହେତୁ ଖରା ହେଇଥିଲା ନା, ମୁଁ ସମସ୍ତଙ୍କର କପଡ଼ା ନେଇକି କାଚି ଦେଇଥିଲି। ତ କପଡ଼ା କାଚି ସାରିକି ମୁଁ ଦେଖିଲି ଯେମିତି ବହୁତ ଖରା ହେଇଛି, ତ ଆସିକି ଶୁଖେଇଦେଲି। ତ ବାହାରକୁ ଯେତେବେଳେ ଆସିଲି, ବହୁତ ଗୋଟେ ବ୍ୟାଡ୍ ନ୍ୟୁଜ୍ ଶୁଣିଲି। ତାକୁ ଶୁଣି ମନ ବହୁତ ଦୁଃଖ ହେଲା, ଯେଉଁଟାକି ମୁଁ ଆପଣମାନଙ୍କ ସହ ସେୟାର ବି କରିପାରିବିନି। ତ କପଡ଼ା ଶୁଖେଇ ସାରିଲିଣି, ଶୁଖେଇ ସାରିକି ପୁଣି ଚାଲିଲି। ଜଷ୍ଟ ମୁଁ ବସୁଥିଲି, ଦେଖିଲି ଭାତ ଏପଟେ ଉତୁରି ପଡ଼ିଲାଣି। ତ ପୁଣି ଏପଟେ ଭାତ ଆସିକି ଦେଖିଦେଲି, ଟିକେ ସମୟ ଆଉ ହେବାର ଥିଲା। ତ ଯେହେତୁ ଆଜି ଘରକୁ ଗେଷ୍ଟ ଆସିବେ, ତ ଘରଟା ଟିକେ କ୍ଲିନ୍ ରଖିବାର ଅଛି। ତ ମାନେ ଅଲମୋଷ୍ଟ ତ ମୋର ସବୁ କାମ ସରିଯାଇଛି, ଆପଣ ପୁରୁଣା ଭିଡ଼ିଓ ଦେଖିଥିବେ, ମାନେ ପ୍ରିଭିୟସ୍ ଭିଡ଼ିଓରେ। ବାକି ଯାହା ଟୁକୁ ମୋ କାମ ଥିଲା ତାକୁ ସାରିଦେଲି। ଏପଟେ ଭାତ ବି ମୋର ହେଇଗଲାଣି। ତ ମୁଁ ଆଜି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଆଇଟମ୍ ବନେଇଥିଲି। ଭଜା, ଡାଲି, ସାଲାଡ଼, ଆଳୁ ଚଟଣି ଆଉ ଫୁଲକୋବି ଆଳୁ ତରକାରୀ। ତ ତାକୁ ବନେଇ ସାରିକି ମୁଁ ବାହାରିଗଲି ସ୍ୱର, କାହିଁକିନା ଦୀପାବଳି ଆଜି ଆଉ ମୋର କୌଣସି ଜିନିଷ କିଣା ହେଇନି। ତ ସେଠି ଗଲାବେଳକୁ ଆମ ଘର ପାଖରେ ଜଣେ ଦିଦି ଦେଖାହେଲେ, ସିଏ ଆମକୁ ଦେଲେ ଆଇସ୍କ୍ରିମ୍ ଖାଇବାକୁ। ତ ସେଠୁ ଜଲ୍ଦି ଜଲ୍ଦି ସପିଂ ଫପିଂ ସାରିକି ମୁଁ ଜଲ୍ଦି ଘରକୁ ପଳେଇ ଆସିଲି। ସୋମବାର ଉପାସ, ତ ବାହାରେ କିଛି ବି ଖାଇପାରିବିନି, ଘରେ ଆସିକି ଫ୍ରୁଟ୍ସ ଖାଇଦେଲି। ତ ମୁଁ ବନେଇଲି ରଙ୍ଗୋଲି। ତ ମୋତେ ରଙ୍ଗୋଲି ବନେଇବାକୁ ବହୁତ ଭଲ ଲାଗେ, କିନ୍ତୁ ସବୁ ଟାଇମ୍ ବଙ୍କା ଟଙ୍କା ହିଁ ବନାଏ, ପରଫେକ୍ଟଲି କେବେ ବନାଏନି। ତ ଏଇଟା ମୁଁ ରଙ୍ଗୋଲି ବନାଉଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ମାନେ କହିବେ କି ମୁଁ କେମିତି ରଙ୍ଗୋଲି ବନାଉଛି। ତ ରଙ୍ଗୋଲି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ତ ଏପଟେ ପିଲାମାନଙ୍କର ଆନନ୍ଦର ସୀମା ନାହିଁ। ମୋର କିନ୍ତୁ ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ଆଜି ଆସିକି ମୁଁ କେଉଁ ଅବସ୍ଥାରେ ପହଞ୍ଚିନି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ବାଣ ଟିକେ ଫୁଟେଇ ପାରିଲିନି। ତ ଏଇଟା ଥିଲା ମୋ ରାତିରେ ମୋ ରଙ୍ଗୋଲିର ଲୁକ୍। ତ ନିଜେ ବି ଟିକେ ରେଡ଼ି ହେଇକି ଛାତ ଉପରକୁ ପଳେଇ ଆସିଲି ଟିକେ। ମାନେ ବାଣ ଫାଣ ତ ମୁଁ ଫୁଟେଇ ପାରିବିନି, ଆଉ ତଳେ ପ୍ରବଳ ବାଣ ଫୁଟଉଛନ୍ତି, ସେଇ ଜାଗାରେ ମୁଁ ଠିଆ ହେଇପାରିବିନି। ତ ଏଠି ଯେହେତୁ ମାନେ ଗୀତ ବାଜୁଥିଲା, ମାଇକ୍ ବାଜୁଥିଲା, ତ ଟିକେ ଏଠି ଡାନ୍ସ କରୁଥିଲି। ଆଉ ମୋ ସ୍ୱାମୀ ଆଉ ମୁଁ ମିଶିକି ଏଠି ମୋ ଜୀବନରେ ବୋଧେ ପ୍ରଥମ ଥର ମୁଁ ଏଇ ବାଣଟା ଲଗେଇଲି। ତାପରେ ଆମେ ଦୁଇ ଜଣ ମିଶିକି ଝରାବତୀ ବି ଲଗେଇଲୁ। ମାନେ ଆମେ ଦୁଇ ଜଣ ହିଁ କେବଳ ନଥିଲୁ, ନଟ ବି ଆମ ସାଙ୍ଗରେ ଥିଲା। ସପରିବାର ମିଶିକି ଦୀପାବଳି ସେଲିବ୍ରେଟ୍ କଲୁ। ମା, ବାପା ଆଉ ସାନ ଭାଇ ସେମାନେ ବାଣ ଫୁଟଉଥିଲେ, ସେଥିପାଇଁ ମୁଁ ତାଙ୍କୁ କ୍ୟାପଚର୍ କରିପାରିଲିନି, କାରଣ ମୁଁ ବାଣ ଯେଉଁଠି ଥାଏ ସେଠି ମୁଁ ନଥାଏ। ତ ବାଣ ଫାଣ ଫୁଟେଇକି ସମସ୍ତେ ତ ପୁରା ଥକି ଯାଇଥିଲୁ। ତ ମୁଁ ଖାଲି ଯେମିତି ସେମିତି ଖାଲି ରୁଟି କରିଦେଲି, ଆଉ ଦିନରେ ଯେଉଁ ତରକାରୀ ଥିଲା ସେଇ ତରକାରୀ ନେଇକି ଆଜି ସମସ୍ତେ ଖାଇଦେବେ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ବାଏ ବାଇ।